ଚାହୁଁଥିଲେ ଭାରତବର୍ଷରେ ଧର୍ମର ପ୍ରତିଷ୍ଠା କରି ପରିଶେଷରେ ହସ୍ତିନା ଭୂମଣ୍ଡଳରେ ଧର୍ମରାଜ ଯୁଧିଷ୍ଠିରକୁ ସିଂହାସନ ଆରୂଢ଼ କରି ସମଗ୍ର ଆର୍ଯ୍ୟାବର୍ତ୍ତରେ ଧର୍ମର ପତାକା, ଧର୍ମର ଧ୍ୱଜା ଉଡ଼େଇବେ। କିନ୍ତୁ ପ୍ରତିବନ୍ଧକ ଥିଲେ ଦୁଇ ଜଣ, ଜଣେ କୁରୁ ଚୂଡ଼ାମଣି ଦୁର୍ଯ୍ୟୋଧନ, ଆଉ ଗୋଟେ ମଗଧର ସମ୍ରାଟ ଜରାସନ୍ଧ। ଏ ଦୁଇ ଜଣ ପ୍ରତିବନ୍ଧକ ଥିଲେ। ତେଣୁ ଭଗବାନ ଚିନ୍ତା କଲେ ପ୍ରଥମେ ଜରାସନ୍ଧକୁ ବିନାଶ କରି ତାପରେ କୁରୁବଂଶକୁ ଧ୍ୱଂସ କରି ଧର୍ମରାଜକୁ ଧର୍ମ ସିଂହାସନରେ ଆରୂଢ଼ କରି ସମଗ୍ର ଭାରତବର୍ଷରେ ମୁଁ ଧର୍ମର ଧ୍ୱଜା ଉଡ଼େଇବି ଆଉ ଧର୍ମକୁ ସ୍ଥାପନ କରିବି। ଏଇ ଥିଲା ଭଗବାନ କୃଷ୍ଣଙ୍କର ମୂଳ ଲକ୍ଷ୍ୟ। ତେଣୁ ଜରାସନ୍ଧକୁ ବିନାଶ କରିବା ପାଇଁ ଭୀମକୁ ଏବଂ ଅର୍ଜୁନକୁ ସାଙ୍ଗରେ ନେଇକରି ପଳେଇଲେ ମଗଧ ଦେଶକୁ। କପଟତାର ସହିତ ଛଳନା କରି ତାଙ୍କୁ ଯୁଦ୍ଧର ଭିକ୍ଷା ମାଗିଲେ। ଆଉ ଗୋଟେ ମଲ୍ଲ ଯୁଦ୍ଧ ହେଲା ଜରାସନ୍ଧ ସହିତ ଭୀମସେନର। ଭୀମସେନର ଜରାସନ୍ଧର ଯୁଦ୍ଧ ହେଉଛି, ବଡ଼ ଭୟଙ୍କର ଯୁଦ୍ଧ ହେଉଛି। ବାରମ୍ବାର ଭୀମସେନ ଚିରି ଦଉଛନ୍ତି ଜରାସନ୍ଧକୁ, ପୁଣି ଆଉଥରେ ଲାଗିଯାଉଛି। ଜରା ନାମକ ଅସୁରୀର ସନ୍ଧିରେ ଜରାସନ୍ଧ ସୃଷ୍ଟି ହେଇଥିଲା ତ। ତେଣୁ ଯେତେଥର ଭୀମ ତାକୁ ଫାଡ଼ି ଦଉଛନ୍ତି, ସେତେଥର ଜରାସନ୍ଧ ଆଉଥରେ ଯୋଡ଼ି ହେଇଯାଉଛି, ପୁଣି ଯୁଦ୍ଧ କରୁଛି। ଭଗବାନ କୃଷ୍ଣ ତଳୁ ଗୋଟେ କୁଶ ଗୋଟେଇଲେ, ଭୀମକୁ ଲକ୍ଷ୍ୟ କରି ସେ କୁଶଟାକୁ ଚିରିଦେଲେ ଏବଂ ଗୋଟେ ହାତ ଏପଟକୁ ଫିଙ୍ଗିଲେ, ଆଉ ଗୋଟେ ହାତ ଏପଟକୁ ଫିଙ୍ଗିଲେ। ଏ ଦୃଶ୍ୟ ଦେଖୁଥିଲା ଭୀମ, କହିଲା ବାহ, ସୂତ୍ରଟା ତାହେଲେ ଏଇଠି ଅଛି। ତେଣୁ ଜରାସନ୍ଧର ଦି ଗୋଡ଼କୁ ଧରିକିରି ଭୀମ ଭିଡ଼ିଦେଲା, ଫଡ଼ା କରିଦେଲା। ଗୋଟେ ହାତ ଗୋଟେ ଅଙ୍ଗକୁ ବାମ ଦିଗକୁ, ଗୋଟେ ଅଙ୍ଗକୁ ଦକ୍ଷିଣ ଦିଗକୁ ଫିଙ୍ଗିଦେଲା, ଆଉ ସେ ଯୋଡ଼ି ହେଇପାରିଲାନି। ଅର୍ଥାତ୍ ଜରାସନ୍ଧର ବିନାଶ ହେଇଗଲା। ଯେତେବେଳେ ଜରାସନ୍ଧର ବିନାଶ ହେଲା, ଜରାସନ୍ଧର ଗୋଟେ ପୁଅ ଥିଲା ଆଜ୍ଞା, ତା ନାଁ ହେଉଛି ସହଦେବ। ସହଦେବ ଆସିକିରି ମାଗିଲା, କହିଲା ମୋ ବାପାର ମକୁଟଟା ଦେଇଦିଅ। ଭୀମ ଧରିଛନ୍ତି ମକୁଟ, କାନ୍ଦିଲେ ସହଦେବ, କହିଲେ ମୋ ବାପାର ମକୁଟକୁ ଦେଇଦିଅ, ତମେ ମୁକୁଟ ନେଇକିରି କ'ଣ କରିବ? ଭୀମ ଦେଲେନି, କହିଲେ ନା, ଯିଏ ଦିଗ୍ବିଜୟ କରିଛି, ଗୋଟେ ରାଜାକୁ ଜିତିଛି, ତାର ପ୍ରମାଣ ହେଉଛି ତାର ମୁକୁଟ। ମୁଁ ମୁକୁଟ ପାଇଲି ଅର୍ଥ ମୁଁ ଏ ସମ୍ପୂର୍ଣ୍ଣ ମଗଧର ମୁଁ ସମ୍ରାଟ, ମୋର ଅଧୀନରେ ମଗଧ, ମୁଁ କେମିତି ମୁକୁଟ ଦେଇଦେବି? ଧରିକିରି ଯାଉଛନ୍ତି, ବାରୁଣାବନ୍ତରେ ପହଞ୍ଚିଲେ ଭୀମସେନ। ସହଦେବ ଦୂରରୁ ଦେଖିଲେ ଭୀମ କ'ଣ ଗୋଟେ ଧରିଛନ୍ତି, କହିଲେ ଭାଇନା କ'ଣ ସେଇଟା ଧରିଛ, କେଡ଼େ ସୁନ୍ଦର ଜକଜକ ଦିଶୁଛି। ନା, ଏଇଟା ଜରାସନ୍ଧର ମୁକୁଟ। ସହଦେବ କହିଲେ ଭାଇନା କେଡ଼େ କଥା ହେଲା, ତୁମେ କାହିଁକି ଆଣିଲ ଏ ମୁକୁଟ? ତୁମେ ଜାଣିଛ ଏ ମୁକୁଟର ଅବସ୍ଥା କ'ଣ କରିବ ସିଏ? ଇଏ ମୁକୁଟ ସମ୍ପୂର୍ଣ୍ଣ ଗୋଟେ କୂଳକୁ ନଷ୍ଟ କରିଦେବ। ନା କାହିଁକି ନା ପ୍ରଜାମାନଙ୍କର ରକ୍ତ ଆ ଭିତରେ ଅଛି। ପ୍ରଜାମାନେ ବିକଳ ହେଇକି ଯେଉଁ ଧନ ଦେଇଛନ୍ତି, ଜରାସନ୍ଧ ପ୍ରଜାମାନଙ୍କୁ ଶୋଷଣ କରିଛି, ସେ ପଇସାରେ ହୀରା ଲୀଳା ମୋତି ମାଣିକ୍ୟ ଖଚିତ ମୁକୁଟ ତିଆରି କରି ପିନ୍ଧିଥିଲା। ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ହେ ସୁଧୀବୃନ୍ଦ, ଆମେ ଯଦି ଅନ୍ୟାୟ ଅନାଚାର ଦୁର୍ନୀତି ଉପାୟରେ ଧନ ରୋଜଗାର କରିବା, ତାହେଲେ ଆମକୁ ବିନାଶ କରିବା ପାଇଁ ସେ ଧନ ହିଁ ପର୍ଯ୍ୟାପ୍ତ, ଭଗବାନ ଆସିବେନି ନା। ଲେଖିକି ରଖନ୍ତୁ ଏ କଥା। ଆମେ ଯଦି ଟଙ୍କାଟେ ଠକିଥିବା, ସେ ଟଙ୍କାଟେ ହିଁ ଆମକୁ ବିନାଶ କରିଦେବ, ଶାସ୍ତ୍ର କହୁଛନ୍ତି। ଜରାସନ୍ଧ ଠକି ଠକି ପଇସା ଆଣିଥିଲା ପ୍ରଜାମାନଙ୍କଠୁ, ଧନ ଆଣିଥିଲା, ଆଉ ସେ ଧନରେ ମୁକୁଟ ତିଆରି କରିଥିଲା। ସହଦେବ କହିଲେ ଭାଇନା ଏ ମୁକୁଟ ଫେରେଇ ଦିଅ। ଭୀମ କହିଲେ ମାଗୁଥିଲା ତା ପୁଅଟା, ନାଇଁ ଦେଇ ପକେଇଥିଲେ ଭଲ ହେଇଥାନ୍ତା। ଏବେ ଯଦି ମୁଁ ନେଇକିରି ଦେବି, କହିବ ନେଇଥିଲା ଯେ ବୀର ପିଲାଟା ରଖିପାରିଲା କି, ଫେରେଇ ଦେଲା ନା, କହିବ ନା କହିବନି? ତେଣୁ କୋଉ ମୁହଁରେ ନେଇକିରି ଫେରେଇବି? ଆଉ ଦିଆକୁ ରଖିଦିଅ। ଗୋଟେ ଗର୍ତ୍ତ କରିଦେଲେ, ସେ ଗର୍ତ୍ତ ମାଟି ତଳେ ତାକୁ ପୋତିଦେଲେ, ଗୋଟେ ଗମ୍ବୁଜ କରିଦେଲେ। ପରୀକ୍ଷିତ ମହାରାଜ ଯେତେବେଳେ ରାଜସିଂହାସନରେ ବସିଲେ, ହସ୍ତିନାପୁର ରାଜା ହେଲେ, ଅର୍ଥମନ୍ତ୍ରୀକି ଡାକିଲେ, କହିଲେ ଅର୍ଥମନ୍ତ୍ରୀ ଦେଖିଲ ଏ ଗମ୍ବୁଜ ଭିତରେ କ'ଣ ଅଛି? ମାଟି ଆଡ଼େଇଲାକୁ ଗୋଟେ ମୁକୁଟ ବାହାରିଲା। କହିଲେ ମହାରାଜ ମୁକୁଟ। ସେଇ ମୁକୁଟଟାକୁ ପିନ୍ଧିଲେ ସେଦିନ ପରୀକ୍ଷିତ। ଆଉ ସେଇଦିନ ଯାଇଛନ୍ତି କଳିକି ପରାସ୍ତ କରିଛନ୍ତି। ସେଇ ମୁକୁଟ ଉପରେ କଳି ବସିଲେ ଆଉ ରାଜା ପରୀକ୍ଷିତଙ୍କର ମତି ଗତି ବିଭ୍ରମ କଲା। ରାଜା ପରୀକ୍ଷିତ ବଦଳିଗଲେ, ତାଙ୍କର ମତି ପରିବର୍ତ୍ତନ ହେଇଗଲା। ଗଲା ସମୟରେ ଶମୀକ ଋଷି ବସିଛନ୍ତି, ତପଶ୍ଚରଣ କରୁଛନ୍ତି। ତାଙ୍କୁ ମାଗିଲେ ପାଣି ଦିଅ, ପାଣି ଦିଅ।
ତୃଷାରେ ମୋର କଣ୍ଠ ଆକୁଳ ହେଉଛି, ମୁଁ ଜଳପାନ କରିବି। କିନ୍ତୁ ଶମୀକ ଋଷି ଆଜ୍ଞା ଶୁଣିଲେନି। ଯେହେତୁ ତପସ୍ୟା କରୁଥିଲେ, ଧ୍ୟାନ ଥିଲା ତାଙ୍କର ଭଗବାନଙ୍କ ପାଖରେ, ପ୍ରାଣପାନ ଉଦାନ ବ୍ୟାନ ସମାନ ଏବଂ ମୂଳାଧାର ଅଧିଷ୍ଠାନକୁ ପୂରକ ରେଚକ କୁମ୍ଭକରେ ବିଲୟ କରି ସିଏ ସମାଧିସ୍ଥ ପ୍ରାପ୍ତ ହୋଇଥିଲେ। ପରୀକ୍ଷିତଙ୍କର ଚିତ୍କାର ଶୁଣିପାରିଲେନି କି ପାଣି ଦେଲେନି। ପରୀକ୍ଷିତ ଦେଖିଲେ ନିକଟରେ ଗୋଟେ ମଲା ସାପ ପଡ଼ିଛି। ମଲା ସାପଟାକୁ ଟେକିକିରି ଆଣିଲେ ଧନୁହୁଳରେ। ରାଜା ସେଇ ସାପକୁ ଶମୀକ ଋଷିଙ୍କର ବେକରେ ପକେଇଦେଲେ ଆଉ ପଳେଇଲେ। କିଛି ସମୟ ପରେ ତାଙ୍କ ପୁଅ ଆସିଲା, ଶୃଙ୍ଗୀ ଋଷି। ଦେଖିଦେଲା ବାପାଙ୍କ ବେକରେ ସାପ ପଡ଼ିଛି, ମୃତ ଔରଗ, ମୃତ ସର୍ପ। ସାଙ୍ଗେ ସାଙ୍ଗେ ଅଭିଶାପ ଦେଇଦେଲେ। କହିଲେ, ମୋର ପିତାର ଦ୍ରୋହ କରି ଏ କିମ୍ପା ଥିବ ଦେହ ଧରି, କାଳ ତକ୍ଷକ ତାକୁ ଖାଉ, ଏ ପାପି ଦଣ୍ଡେ ହେନ ରହୁ। ଆଜ ହୁଁ ଶପଥ ଦିବସ, କାଳ ତକ୍ଷକ କରୁ ଗ୍ରାସ। ଅଭିଶାପ ଦେଇଦେଲେ ଯେ ଆଜିକି 7 ଦିନ ଭିତରେ କାଳ ତକ୍ଷକ ଦଂଶନ କରୁ, ସେ ପାପି ଗୋଟିଏ ମୁହୂର୍ତ୍ତ ମଧ୍ୟ ନ ରହୁ। ତୀବ୍ର ଭୟଙ୍କର ଅଭିଶାପ ପରୀକ୍ଷିତଙ୍କୁ ପଡ଼ିଗଲା, ବ୍ରହ୍ମ ଅଭିଶାପ। ଏପଟେ 60,081 ବାବାଜୀ ବସିଛନ୍ତି ନୈମିଷାରଣ୍ୟରେ। ସମସ୍ତେ କହିଲେ, ଦେଖ, କାନୁ କାନ ଜନପଦ ରାଜ୍ୟ ନଗର ସମଗ୍ର ଆର୍ଯ୍ୟାବର୍ତ୍ତରେ ପ୍ରଚାର ହେଇଗଲା ଯେ ପରୀକ୍ଷିତଙ୍କୁ ବ୍ରହ୍ମ ଅଭିଶାପ ପଡ଼ିଗଲା। ଚାଲ ସମସ୍ତେ ଯିବା, ଆମେ ଦେଖିବା ଯେଉଁ ପରୀକ୍ଷିତକୁ ମାତୃଗର୍ଭରୁ ଭଗବାନ ରକ୍ଷା କଲେ, ସେ ପରୀକ୍ଷିତକୁ ଏବେ ବ୍ରହ୍ମ ଅଭିଶାପରୁ କିଭଳି ରକ୍ଷା କରିବେ ଟିକେ ଦେଖିବା। ସମସ୍ତ ଋଷି ଗଙ୍ଗା କୂଳରେ ପହଞ୍ଚିଲେ। ପରୀକ୍ଷିତ ବ୍ରହ୍ମ ଅଭିଶାପ ପାଇସାରିଲା ପରେ ତାଙ୍କ ମନରେ ଖେଦ ହେଲା। ସେ ଗଙ୍ଗା କୂଳକୁ ଦୌଡ଼ିଲେ। ଯେତେବେଳେ ଜାଣିଲେ ମୋତେ ଅଭିଶାପ ହୋଇଛି, ମୁଁ ବଞ୍ଚିବିନି, ଗଙ୍ଗା କୂଳରେ ଯାଇକରି ବସିଲେ। ସମସ୍ତ ଋଷିଙ୍କର ଗହଣରେ ପଚାରୁଛନ୍ତି ଗୋଟି ଗୋଟି କରି ଋଷିମାନଙ୍କୁ ପରୀକ୍ଷିତ ଯେ ମୋତେ ବ୍ରହ୍ମ ଅଭିଶାପ ହେଇଛି, ମୁଁ ଏ ବିପଦରୁ କେମିତି ଉଦ୍ଧାର ହେବି? କହ ଜୀବନ ଯିବା କାଳେ କିବା ସାଧିବି ମହି ତଳେ, କିବା କରିବି ଉଚ୍ଚାରଣ, ଭଜିବି କାହାର ଚରଣ, କିବା ଶୁଣିବି କର୍ଣ୍ଣ ପଥେ, ସ୍ମରଣ କି କରିବି ଚିତ୍ତେ। ଯେତେବେଳେ 60,081 ବାବାଜୀ ବସିଛନ୍ତି ଗଙ୍ଗା କୂଳରେ, ପରୀକ୍ଷିତ ମହାରାଜ ଜଣ ଜଣକୁ ପଚାରୁଛନ୍ତି, କହ ଜୀବନ ଯିବା କାଳେ, ମୋର ବର୍ତ୍ତମାନ ଜୀବନ ଯିବା ସମୟ, 7 ଦିନ ଭିତରେ ତକ୍ଷକ ମୋତେ ଦଂଶନ କରିବ, ବ୍ରହ୍ମ ଅଭିଶାପ ପଡ଼ିଛି ମୋତେ, ବ୍ରହ୍ମ ଅଭିଶାପ କବଳରୁ ମୁଁ ରକ୍ଷା ପାଇବି କିଭଳି? ଏଇଭଳିଆ ବାରମ୍ବାର ପଚାରୁଛନ୍ତି। ସ୍ମରଣ କି କରିବି ଚିତ୍ତେ, ମୁଁ ଚିତ୍ତରେ କ'ଣ ସ୍ମରଣ କରିବି? ଏଇଭଳିଆ ଚିନ୍ତା କରୁ କରୁ ଠିକ୍ ସେଇ ସଭା ମଧ୍ୟ ଦେଶକୁ 16 ବର୍ଷର ଜଣେ ଯୁବକ, ଆଜାନୁଲମ୍ବିତ ଭୁଜ, ତ୍ରିବଳି କିକ୍ଷୁ, କମଳ ପତ୍ରାକ୍ଷ, ଚିନ୍ମୟ ଶରୀର, ବଡ଼ ସୁନ୍ଦର କପୋଳ, ଅତି କମନୀୟ ରୂପ, ଏଭଳିଆ ବାଳକ ଅବସ୍ଥାରେ ବାଳ ସନ୍ନ୍ୟାସୀ, ବାଳ ବ୍ରହ୍ମଚାରୀ, ଶୁକମୁନି ବ୍ରହ୍ମଦର୍ଶୀ ସେ ସଭାରେ ଆସିକରି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ଦୂରୁ ଦେଖି ତାଙ୍କୁ ରାଜା ଆନନ୍ଦିତ ମନ, ଆସନ ଉଠିଣ ଗଲେ ପାଛୋଟି ବଦନ, ପାଦ 25-50 ଯାଏ ସେହୁ ଗଲେ, ମୁନିକୁ ନିମନ୍ତେ ରାଜା ନିକଟେ ମିଳିଲେ। ଅଭ୍ୟର୍ଥନା କଲେ, ସ୍ୱାଗତ ଜଣେଇଲେ ପରୀକ୍ଷିତ ମହାରାଜ। ଫୁଲ ଚନ୍ଦନ ଧୂପ ଦୀପ ନୈବେଦ୍ୟ ଦେଇ ଆସନରେ ବସେଇଲେ। ଦିବ୍ୟ ଆସନେ ମୁନିଙ୍କି ବସାଇଲେ ନେଇ। ବିନୟ ହୋଇଣ ରାଜା ବଚନ କହଇ, ଓ ମୁନି ପୁଙ୍ଗବ ତୁମ୍ଭେ ସର୍ବତାପହର, ପବିତ୍ର କର ହେ ମୁନି ମୋର କଳେବର। ପରୀକ୍ଷିତ ରାଜା ହାତ ଯୋଡ଼ିକିରି ଶୁକମୁନିଙ୍କ ନିକଟରେ ବସିକିରି କହୁଛନ୍ତି, ହେ ମହାତ୍ମା ଶୁକମୁନି, ଦେଖ ଏ ଗଙ୍ଗା କୂଳରେ ମୁଁ ବସିଛି, 7 ଦିନ ପରେ ମୋର ମୃତ୍ୟୁ ହବ। ହଁ ଆଜ୍ଞା, ଆମେ କିନ୍ତୁ ଭୟ କରୁନେ ଭଗବାନଙ୍କୁ, ଏଥିପାଇଁ ଆମେ ଭୁଲି ଯାଇଛେ ଆମର ମୃତ୍ୟୁକୁ। ଏବେ ଆମେ ବି ମରୁଛେ 7 ଦିନରେ, 7 ଦିନ ନୁହଁ କି ଆମେ ସମସ୍ତେ ପରୀକ୍ଷିତ। ଆମେ କୋଉଠି ଅଛେ ଜାଣିଛନ୍ତି? ଆମେ ସମସ୍ତେ ମର୍ତ୍ତ୍ୟରେ ଅଛେ। କୋଉଠି ଅଛେ? ମର୍ତ୍ତ୍ୟରେ।
ୟା ନା ମର୍ତ୍ତ୍ୟ କାହିଁକି ହେଲା ନା ଏଇଠି ମୃତ୍ୟୁ ଅଛି, ମୃତ୍ୟୁ ଅସ୍ତି ଇତି ମର୍ତ୍ତ୍ୟ। ଆଜି ନହେଲେ କାଲି, କାଲି ନହେଲେ 4 ଦିନରେ କେତେବେଳେ ଯେ ଆମ ପ୍ରାଣବାୟୁ ଉଡ଼ିଯିବ ଆମେ ଜାଣିନେ। ଆଜିର ଜୀବନ କାଲିକି ନାହିଁ। ନିଶ୍ୱାସେ ନୈବ ବିଶ୍ୱାସ କଦା ରୁଦ୍ଧ ଭବିଷ୍ୟତି। ଆମର ନିଶ୍ୱାସରେ ବିଶ୍ୱାସ ନାହିଁ ଭାଇ, କେତେବେଳେ ରୁଦ୍ଧ ହେଇଯାଉଛି। ଇଏ ସଂସାର କାହିଁକି ହେଇଛି ଏଠି ନା ସବୁ ସରୁଛି, ସରତି ଏଇଠି ସଂସାର, ଏଇଠି ସବୁ ସରିଯାଉଛି, ଆମେ ମଧ୍ୟ ସରିଯିବା। ତଥାପି ଆମ ମନରେ ଟିକେ ଆତଙ୍କ ଆସୁନି, ଭୟ ଆସୁନି, ଆମେ ମୃତ୍ୟୁକୁ ଭୁଲି ଯାଇଛେ। ପରୀକ୍ଷିତ ମହାରାଜ ଏଠି ମୃତ୍ୟୁକୁ ମନେ ପକେଇ ଦଉଛନ୍ତି। ଶୁକମୁନିକି କହୁଛନ୍ତି, ହେ ମହାତ୍ମା ଶୁକମୁନି, ମୁଁ ମରିବି, 7 ଦିନ ଭିତରେ ମରିବି, କ'ଣ ଉପାୟ ଥିଲେ କହ ତ। ପରୀକ୍ଷିତ ମହାରାଜ ଯେତେବେଳେ ଏକଥା କହିଲେ, ଶୁକମୁନି କହିଲେ 7 ଦିନ, ଶୁକମୁନି କହୁଛନ୍ତି 7 ଦିନ, ହେ ପରୀକ୍ଷିତ ଜି, 7 ଦିନ ତ ଅନେକ ଦିନ, ଅନେକ ଦିନ ଆଜ୍ଞା। ଆମେ 7 ଦିନରେ ମରିବା, ଆମକୁ ଜଣେ କିଏ କହିବ 7 ଦିନ, ଓହ ବହୁତ ଦିନ, ଆମେ ତାକୁ ବିଶ୍ୱାସ କରିପାରିବା ନା? କିନ୍ତୁ ମହାତ୍ମା ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, 7 ଦିନ ମାନେ ଅନେକ ଦିନ ଅଛି ଏବେ ତମର ମୃତ୍ୟୁ ପାଇଁ, ତମେ କାହିଁକି ଆଜିକୁ ଚିନ୍ତା କରୁଛ? ନା ଆଜ୍ଞା, ପ୍ରମାଣ କଣ? ନା ପ୍ରମାଣ, ପୂର୍ବେ ଖଟ୍ୱାଙ୍ଗ ରାଜା ଥିଲା, ସ୍ୱର୍ଗେ ଦେବଙ୍କ ହିତ କଲା, ଦେବେ ବୋଇଲେ ମାଗ ବର, ତା ଶୁଣି ବୋଲେ ନୃପବର, ମୋର ଆୟୁଷ ଅଛି କେତେ, ଦେବେ କହିଲେ ଶାସ୍ତ୍ର ମତେ, ମୋର ଆୟୁଷ ଅଛି କେତେ, ଦେବେ କହିଲେ ଶାସ୍ତ୍ର ମତେ। ଦେବେ କଣ କହିଲେ? ସେ ଯୋଉ ଖଟ୍ୱାଙ୍ଗ ରାଜା ସ୍ୱର୍ଗରେ ଦେବତାମାନଙ୍କର ହିତ ସାଧନ କଲା, ଦେବତାମାନେ କହିଲେ, ହେ ରାଜା ଖଟ୍ୱାଙ୍ଗ, ବର ମାଗ, ବର ମାଗ, ବର ମାଗ। ରାଜା କହିଲେ, ବର ମାଗିବି ଯେ ବର୍ତ୍ତମାନ ମୋର ପାଞ୍ଜିଟା ଖୋଲିକିରି ଦେଖ ମୁଁ କେତେ ବର୍ଷ ବଞ୍ଚିବି। ବର କଣ ହବ, ଭୋଗ କରିବି, ଆୟୁଷ ଥିଲେ ତ ଦେଖଟି। ଦେବତାମାନେ ପାଞ୍ଜି ଓଲଟେଇଲେ, କହିଲେ ଖଟ୍ୱାଙ୍ଗ, ଆଉ ତୋର ଆୟୁଷ ନାହିଁ, ମୁହୂର୍ତ୍ତେ ମାତ୍ର ତୋ ଆୟୁଷ, ଗୋଟେ ମୁହୂର୍ତ୍ତ ଅଛି, ତୁ ବଞ୍ଚିବୁ। ଆଜ୍ଞା, ଆମେ ବଞ୍ଚିବା ପାଇଁ କେତେ ଛଟପଟ ହଉଛେ। ସେ ରାଜା ଆନନ୍ଦ ହେଇଗଲା, ଆମେ ବଞ୍ଚିବା ପାଇଁ ଆମ ଜୀବନ ସାରା ରୋଜଗାର କରିଥିବା ସମସ୍ତ ସମ୍ପତ୍ତି ଲଢ଼େଇ ଦଉଛେ ମେଡିକାଲରେ, ଯଦି ଟିକେ କ'ଣ ହେଇଗଲା ନାଇଁ, କିନ୍ତୁ ଶେଷରେ ଆମର ଜୀବନ ପଳଉଛି। କିନ୍ତୁ ପରୀକ୍ଷିତ ଏଠି ପଚାରୁଛନ୍ତି, ଶୁକମୁନି କହିଲେ, ହେ ପରୀକ୍ଷିତ, ଖଟ୍ୱାଙ୍ଗ ରାଜା ବଡ଼ ଆନନ୍ଦ ହେଲେ, ମୁହୂର୍ତ୍ତେ ମାତ୍ର ମୋ ଆୟୁଷ ଶୁଣି ସନ୍ତୋଷ ସେ ନରେଶ ଆନନ୍ଦ ହେଇଗଲେ। ପରୀକ୍ଷିତ କହିଲେ, କାହିଁକି ଏତେ ଆନନ୍ଦ କାହିଁକି ହେଲେ? ନା ଏଥିପାଇଁ ହେଲେ, ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ମୁହୂର୍ତ୍ତେ ନାମ ଉଚ୍ଚାରିଲା, ଅନ୍ତେ ସେ ଗୋବିନ୍ଦେ ପଶିଲା। ଏବେ ଶପଥ ଦିନ ଯାଏ, ଏବେ ଶପଥ ଦିନ ଯାଏ, ପରାଣ ଅଛି ତୋର ଦେହେ। ଏବେ ହରିକି ଲୟ କର, ଏବେ ହରିକି ଲୟ କର, ନିଶ୍ଚୟ ହେବୁ ଭବ ପାର। ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ତେଣୁ ହେ ପରୀକ୍ଷିତ, ଏବେ 7 ଦିନ ପର୍ଯ୍ୟନ୍ତ ତୋର ଶରୀରରେ ପ୍ରାଣ ଅଛି। ଆଏ ମୁହୂର୍ତ୍ତେ ନାମ ଉଚ୍ଚାରିଲା, ରାଜା ଖଟ୍ୱାଙ୍ଗ ମୁକ୍ତି ହେଲା। ଏବେ ଶପଥ ଦିନ ଯାଏ ପରାଣ ଅଛି ତୋର ଦେହେ, ତୋ ଶରୀରରେ 7 ଦିନ ପ୍ରାଣ ଅଛି, ତୁ ଚିନ୍ତା କରନା, ନିଶ୍ଚୟ ଏ ସଂସାରରୁ ପାର ହେବୁ। ପରୀକ୍ଷିତ ହାତ ଯୋଡ଼ିକିରି ଅତି ବିନମ୍ରତାର ସହିତ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଶନ୍ତି ତଂ ଜ୍ଞାନଂ ଜ୍ଞାନିନଂ ତତ୍ତ୍ୱଦର୍ଶନ। ପରୀକ୍ଷିତ ମହାରାଜ ଅତି ବିନମ୍ର ସହିତ ଶୁକମୁନିଙ୍କର ପାଦ ତଳେ ପଡ଼ିକିରି କହୁଛନ୍ତି, ହେ ମହାତ୍ମା ଶୁକମୁନି, ଏମିତି କିଛି ଉପାୟ କର, 7 ଦିନ ତ ଅଛି ଆପଣ ଜାଣିଲେ, ଏମିତି କିଛି ଉପାୟ କର। କାଳ ତକ୍ଷକ ମୋତେ ଖାଉ, ବ୍ରହ୍ମ ଅଭିଶାପ ହେଇଛି, ମୋତେ ନିଶ୍ଚିତ କାଳ ତକ୍ଷକ ଖାଇବ। କାଳ ତକ୍ଷକ ମୋତେ ଖାଉ, ମୋ କୂଳେ କଳଙ୍କ ନ ରହୁ। କାଳ ତକ୍ଷକ ମୋତେ ଖାଉ, କୃଷ୍ଣ ଚରଣେ ମତି ରହୁ। କାଳ ତକ୍ଷକ ମୋତେ ଖାଉ, କୃଷ୍ଣ ଚରଣେ ମତି ରହୁ। ଏବେ ଆମେ ଅଧିକାରୀ ଶୁଣିଲେ। ପରୀକ୍ଷିତ କହୁଛନ୍ତି, ଏମିତି କିଛି ଉପାୟ କର, ମୋତେ ଅବଶ୍ୟ କାଳତକ୍ଷକ ଦଂଶନ କରୁ, କିନ୍ତୁ ମୋର କୂଳରେ କଳଙ୍କ ନ ହଉ, ମୋ ମତି କୃଷ୍ଣଙ୍କର ଚରଣରେ ରହୁ।
ଏବେ ପରୀକ୍ଷିତ ହେଉଛନ୍ତି ଶ୍ରୋତା ଅଧିକାରୀ, ଆଉ ବକ୍ତା ହେଉଛନ୍ତି ଶୁକମୁନି ଦେବୀ।